ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ରଖିଲେ ବିବୃତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଛି, ମାନବ ସମ୍ବଳ ବଢ଼ାଇବା ପାଇଁ ପ୍ରାଥମିକତା ଦିଆଯାଇଛି। ଖୁବ୍ ଶୀଘ୍ର 730 ଏଏସ୍ଆଇ ଏସ୍ଆଇ ପଦବୀ ପୂରଣ ହେବ। ଟ୍ରାନ୍ସଜେଣ୍ଡରକୁ ଏସ୍ଆଇ ପଦବୀରେ ନିଯୁକ୍ତି ଦିଆଯାଇଛି। ପଞ୍ଚାୟତ, ପୌର ନିର୍ବାଚନ ଓ ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଏବଂ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଛି, ଇଏ କୋଉଠି ନା କୋଉଠି ସୂଚାଉଛି ଯେ ବର୍ତ୍ତମାନ ରାଜ୍ୟ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଅଛି? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆଜି ହୋମ ଡିପାର୍ଟମେଣ୍ଟ ଡିସ୍କସନ ଥିଲା। ମୁଖ୍ୟମନ୍ତ୍ରୀ ଗୃହରେ ବର୍ତ୍ତମାନ ବିବୃତି ରଖୁଥିଲେ। ଯାହା ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ରହିଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମାଓବାଦୀଙ୍କ କାର୍ଯ୍ୟକଳାପ ରାଜ୍ୟରେ କମିଛି। ଆପଣଙ୍କର ଗତକାଲି ଯୋଉ ଗୃହ ବିଭାଗ ତରଫରୁ ଶ୍ୱେତପତ୍ର ଜାରି ହେଇଥିଲା, ସେଥିରେ ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ବର୍ତ୍ତମାନ ରାଜ୍ୟ ସରକାର ଭିତ୍ତିଭୂମି ଆଉ ମାନବ ସମ୍ବଳ ଆ ଉପରେ ଫୋକସ କରୁଛନ୍ତି, ଯୋଉ କଥା ମୁଖ୍ୟମନ୍ତ୍ରୀ ଗୃହରେ ରଖିଛନ୍ତି, ବିବୃତି ମାଧ୍ୟମରେ ରଖିଛନ୍ତି। 730 ଏଏସ୍ଆଇ ଆଉ ଏସ୍ଆଇ ପଦବୀ ପୂରଣ ହବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ସେଭଳି ଦିନକୁ ଦିନ ବର୍ତ୍ତମାନ ଯୋଉ ଅର୍ଥନୈତିକ ଅପରାଧ ବଢି ଚାଲିଛି, ତାକୁ ରୋକିବା ପାଇଁ ମଧ୍ୟ ସାଇବର ଥାନା ପ୍ରତିଷ୍ଠା କରାଯାଉଛି। ଆକୁ ଛାଡ଼ିଲେ ଯୋଉ ଟ୍ରାନ୍ସଜେଣ୍ଡର ରହିଛନ୍ତି, ସେମାନଙ୍କୁ ମଧ୍ୟ କଣ ଯୋଉ ଏସ୍ଆଇ ପଦବୀରେ ନିଯୁକ୍ତି ଦିଆଯାଇଛି। ତା ସହିତ ଯଦି ଆପଣ ଯୋଉ ରାଜ୍ୟ ସରକାରଙ୍କର ଗୃହ ବିଭାଗର ଯୋଉ ଉପଲବ୍ଧି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିଲେ। ଯେମିତିକି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଉ ନିକଟରେ ଯୋଉ ସମବାୟ ନିର୍ବାଚନ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ବିଶେଷ କରିକି ମାଓ ଇଲାକାରେ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କରାଯାଇଛି ଯୋଉ ମାଓ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଗୃହରେ। ତା ସହିତ ଆପଣ ଜାଣିଛନ୍ତି, 2 ବର୍ଷ କୋଭିଡ କଟକଣା ଭିତରେ ରଥଯାତ୍ରା ହେଇଥିଲା, କିନ୍ତୁ ଏଥର ରଥଯାତ୍ରାକୁ ଲକ୍ଷ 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 ଲୋକ ଆସିଥିଲେ। ଏତେ ଏତେ ଲୋକଙ୍କ ଏଇ ଯୋଉ 2 ବର୍ଷ ପରେ ଯୋଉ ରଥଯାତ୍ରାକୁ ଅତ୍ୟନ୍ତ ଯଦି ଆପଣ ଦେଖିବେ ସଫଳ ଭାବରେ ରଥଯାତ୍ରାକୁ ଯଦି ଆପଣ ଦେଖିବେ ରଥଯାତ୍ରା କରାଯାଇଛି, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ। ଅର୍ଥାତ୍ ରାଜ୍ୟରେ ଯଦି ଆଜି ଗୃହ ବିଭାଗର ଯୋଉ ଖର୍ଚ୍ଚ ଦାବି ଆଲୋଚନା ହଉଥିଲା, ସେଥିରେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତିରେ କହିଛନ୍ତି ଯେ କି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି।
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଯାହା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଏବଂ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି। ଅର୍ଥାତ୍ ରାଜ୍ୟରେ ରାଜ୍ୟବାସୀ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହୋଇଥିବେ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।